ଯୌତୁକ ଆଗରୁ ଥିଲା। କଂସ ଦେବକୀ କି ଯୌତୁକ ଦେଲା ଲକ୍ଷେ ଭାର ସୁନା, ଲକ୍ଷେ ଭାର ହୀରା, ଲକ୍ଷେ ଭାର ମୋତି, ସବୁ ଶଗଡ଼ ଶଗଡ଼ ଯାଉଛି। କଂସ ରଥରେ ବସି ଭଉଣୀ ଭିଣେଇକି ନଉଛି ଶାଶୁ ଘରେ ଛାଡ଼ିବାକୁ।
ଲକ୍ଷେ ଭାର।
ଏଇ ଅଧ ବାଟରେ ହେଇଛି ମୋବାଇଲ ଫୋନ ଭାଇବ୍ରେସନ ହେଲା। ମୁଁ କହୁନି, ଆପଣମାନଙ୍କ ଭାଗବତ ଦଶମ ସ୍କନ୍ଦ ଗୋପଲୀଳାରେ ଲେଖାଯାଇଛି।
ଆଜ୍ଞା ଆଜ୍ଞା।
କଂସକୁ ମୋବାଇଲ ଫୋନ କଲା କିଏ?
ସାର୍ କଲା କିଏ?
କହିଲା ସ୍ୱର୍ଗରୁ ହେଲା ଶୂନ୍ୟବାଣୀ, ଶୁଣ ପରୀକ୍ଷା ନୃପମଣି। ଦେବକୀ ଅଷ୍ଟମ ଗର୍ଭ ନିଶ୍ଚୟ ଜନମ। ଆମେ ଜଙ୍ଗଲ ଏରିଆରେ ପଶିଗଲେ ମୋବାଇଲ ଫୋନ ଲାଗିବନି, କହିବ not ରିଚେବୁଲ, ଟାୱାର ପାଉନାହିଁ। ଇଏ ଜଙ୍ଗଲ ଭିତରକୁ ଗଲେ ଭାରି ପାଇବନି। ରହିତା ରହିତା ସେ ବଣ ଜଙ୍ଗଲ ପାହାଡ଼ ଚନ୍ଦ୍ର ସୂର୍ଯ୍ୟ ଅତିକ୍ରମ କରି ଅନ୍ତରୀକ୍ଷ ପ୍ରଦେଶରେ ଭଗବାନ ଅଛନ୍ତି। ଭଣଜା ଫୋନ କଲା ମାମୁଁ, ଭଗବାନ ଫୋନ କଲେ, କହିଲେ ହେ ମାମା କଂସ,
ମାମୁଁ,
ସ୍ୱର୍ଗରୁ ହେଲା ଶୂନ୍ୟବାଣୀ। ଏ ମୋବାଇଲ ଫୋନ ହଉଛି ଶୂନ୍ୟବାଣୀ। ଶୂନ୍ୟବାଣୀ କହିଲେ ଶୂନ୍ୟ ଶବ୍ଦର ଇଂଲିଶ ହେଲା ଏୟାର, ବାୟୁମଣ୍ଡଳ। ଏୟାର ମାନେ ବାୟୁମଣ୍ଡଳ ଶୂନ୍ୟ। ବାଣୀ କହିଲେ ଟେଲ। ସେ ଏୟାରଟେଲ ହଉ, ହଚ ହଉ, ବିଏସଏନଏଲ ହଉ, ଜିଓ ହଉ, ରିଲାଏନ୍ସ ହଉ, ଇଏ ସବୁ ଯାକ ଶୂନ୍ୟବାଣୀ ନା।
ନହେଲେ କଣ୍ଡମ ହଉ।
ଆରେ ସରୋଜ, ତେଣୁ ଇଏ ଯେତେ ଭେରାଇଟି ଫୋନ, ଇଏ ସବୁ ହେଲା ଶୂନ୍ୟବାଣୀ। କଂସ ଯାଉଥିଲା, କଂସ ଯେମିତି ଏ ଶୂନ୍ୟବାଣୀ ଶୁଣିଲା, କହିଲା ତୁ କିଏ? ଭଗବାନ କହିଲେ ମୁଁ ତୋର ଯମରେ। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଅହଙ୍କାରକୁ ଦମନ କରିବା ପାଇଁ ସେଇ ଭଉଣୀର ଅଷ୍ଟମ ଗର୍ଭରେ ମୁଁ ଆସୁଛି। କଂସ କଣ ଆଉ ଭଉଣୀକି ନେଇ ଛାଡ଼ିବାକୁ ଗଲା?
ନା ନା ନା।
ସେଇ ଅଧ ବାଟରେ ତା ମୁଣ୍ଡ ତ ମୋବାଇଲ ଫୋନ ଶୁଣିକି ବିଗିଡ଼ି ଗଲା। ଏ ମୁଣ୍ଡ ବିଚଳିତ ହେଲା, ରଥରୁ ଓହ୍ଲାଇଲା, ରଥରୁ ଓହ୍ଲେଇ ପଡ଼ିଲା। ଯେତେ କଥା ଶୁଣିଦେଲା, କହିଲା କେମନ୍ତ ରଥରୁ ଓହ୍ଲେଇ ପଡି ଦେବକୀର ମୁକୁଳା କେଶକୁ ଭିଡି ଆଇଲା।
ଗଲା।
ଭାଇ, ଏ ଭାଇ,
ଭିଡି ଆଇଲା, ଘନ ଘନ ନାକ ଫୁଲେଇକି ଘନ ଘନ ନିଶ୍ୱାସ ନେଇ ନିଶଟାକୁ ମୋଡ଼ିଦେଲା। କ୍ଷତ ହେଟାଣ ମାରିକି ହସଇ ମରା ଶୁଆ ଭଳି ମଣଇ।
ଆଜ୍ଞା,
ଫେରା ରଥ। ନାଇଁ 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 ନାଇଁ।
ଏ ଆମର ହାଇବ୍ରିଡ।
ଏ ଭାଇ, ଆପଣ ଏ କଣ କରୁଛନ୍ତି ଭାଇ?
ଭାଇ, ଆରେ କିଏ କାର ଭାଇ?
ମୁଁ ପରା ତମ ଭଉଣୀ, ତମେ ପରା ମତେ ଚିହ୍ନି ପାରୁନା ଭାଇ।
ମାରା।
ଭାଇ, ଏଇ ହାତରେ ମୁଁ ତମର ରାକ୍ଷୀ ବାନ୍ଧି ଦଉଥିଲି ନା, ସେ ରାକ୍ଷୀର ବାଣ ଆଜି କଣ ମୋ ପୁରୁଷ ନାରୀକି ଏମିତି ମାରିବାକୁ ଚାହୁଁଛ ଭାଇ?
ଚକମାଚୁ।
କାହିଁକି ଭାଇ ମୋ ପ୍ରତି ଆପଣ ଏମିତି ଅନ୍ୟାୟ କରୁଛନ୍ତି ଭାଇ? ମୁଁ ଆପଣଙ୍କ ହାତ ଯୋଡୁଛି ଭାଇ।
ଆରେ ମାରୁ ଦମନକୁ ଅଗ୍ନି, ଆରେ ମାରୁ ଦମନକୁ ଅଗ୍ନି,
ଭାଇ, ଆମେ ପରା ଗୋଟେ ଭାଇ।
ହେ ଦେବକୀ, ଆଉ ଭାଇ ଡାକନା।
ନାଇଁ ଭାଇ, ଏ ହାତ ଭାଙ୍ଗିଲେ ମତେ ଆପଣ ଏମିତି ନିଦୟ ହୁଅନ୍ତୁନି ଭାଇ।
ଭଉଣୀ ଭଉଣୀର ସ୍ନେହ ଆଜିଠାରୁ ପୂର୍ଣ୍ଣଚ୍ଛେଦ ପଡ଼ିଲା।
ଏ ଭାଇ,
ଏବେ ମୋ ଭଉଣୀ ରହିବ ଦ୍ୱିତୀୟ ଯମପୁର କାରାଗାର ଅନ୍ଧକାର କୋଠରୀରେ।
ନାଇଁ ଭାଇ,
ସେଇ ପର୍ଯ୍ୟନ୍ତ ରହିବ, ପ୍ରଥମ ଠାରୁ ଅଷ୍ଟମ ଗର୍ଭ ସନ୍ତାନ ପର୍ଯ୍ୟନ୍ତ ତାକୁ ମୁଁ ବଳି ପକେଇବି।
ଭାଇ, ଆପଣ ଏ କଣ କହୁଛନ୍ତି?
ଇଏ କଠୋର ନିଷ୍ପତ୍ତି ନେଲା, ଇଏ କାରାଗାରେ ବନ୍ଦୀ କଲା।
ବାଡ଼ିରେ ବାଡ଼ିରେ
ଏ ମୋବାଇଲ ଫୋନ କାଳ,
ସେ ମୋବାଇଲ ଫୋନ କାଳ ଆଉ।
ଏ ତ ଆମ ପୁରାଣ କଥା, ସବୁ ପାଲାବାଲା ଏ ବିଷୟ କରନ୍ତି, ଆମେ ଟିକେ ଖାଲି ଗୋଟେ ଦେଖେଇଦେଲୁ ସିନ୍। ଆଜ୍ଞା ବିଚାର କଲେ, କଂସ କଣ ଏତେ ଓଲା ଥିଲା? କଂସ ତା ଭଉଣୀ ଭିଣେଇକି ନେଇ ବନ୍ଦୀ ଘରେ ରଖିଲା। କାରାଗାର କହିଲେ ଜେଲ।
ଆଜ୍ଞା
ଜେଲ ଥାଏ, ଲେଡିଜ ଜେଲରେ ଲେଡିଜ ରହନ୍ତି, ଜେଣ୍ଟସ ଜେଲରେ ଜେଣ୍ଟସ ରହନ୍ତି।
ଆଜ୍ଞା ଆଜ୍ଞା।
ରାଜତନ୍ତ୍ର ଶାସନରେ ଥିଲା ସେଇଆ, ଏବେ ଗଣତନ୍ତ୍ର ଶାସନରେ ସେଇ।
ଆଜ୍ଞା।
ଇଏ ଯଦି ତା ରାଜ୍ୟର ବନ୍ଦୀ ଘର ଭିତରେ ରଖିଲା, ତାହେଲେ ଗୋଟାଏ ବଖରା ଭିତରେ କାହିଁକି ଭଉଣୀ ଭିଣେଇକି ରଖି ଗୋଡ଼ ହାତ ସବୁ ଲୁହାରେ ଗଣ୍ଠି ପକେଇଲା?
ଏ
କାହିଁ ସେ ଘରେ ଗୋଟେ ପାର୍ସନ ୱାଲ କରିଦେଲା ନାହିଁ?
ଇଟା ନଥାଉ।
କଂସ ତ ଜାଣିଲା ଭାଇ ଭଉଣୀ ପୁରୁଷ ନାରୀ ଏକାଠି ରହିଲେ ତାଙ୍କର ଛୁଆ ଜନ୍ମ ହବ, ଜନ୍ମ ବି ହେଲା।
ହୁଁ।
ଯଦି ସେ ନିଜକୁ ସୁଧାରି ନଥିଲା, ଗୋଟାଏ ଛୁଆ ଜନ୍ମ ହେଲା ପରେ ତାପରେ ସୁଧାରି ପାରିଥାନ୍ତା। ଇଏ ଗୋଟାଏ ଘରେ ରହିଲା କୋଉ ପିଲା ଜନ୍ମ କରୁଛନ୍ତି, ମୁଁ ତ ମଝିରେ ଗୋଟେ ପାର୍ସନ ୱାଲ କରିଦେବି, ନହେଲେ ୟାକୁ ଲେଡିସ୍ ଜେଲରେ ତାକୁ ଜେଣ୍ଟସ ଜେଲରେ ରଖିଦେବି।
ହଁ ପରା। ହଁ।
ଏ ମୁଣ୍ଡ ଯିବ ସରି ହୋ,
ସାଧୁ ଜାନେ,
ଦେବଙ୍କ ସଙ୍ଗେ ଗୀତା ପଢି ହୋ।
ସାଧୁ ଜାନେ।
ମଥୁରା ରାଜା କଂସ ମୁଣ୍ଡରେ କଣ ଏତିକି ବୁଦ୍ଧି ନଥିଲା? ସେ ଗୋଡରେ ହାତରେ ସାଙ୍କୁଳି ବାନ୍ଧିଲା, ବନ୍ଦୀ ଘରେ ରଖିଲା, ତାଡ଼ନା ଦେଲା, ଯନ୍ତ୍ରଣା ଦେଲା, ଗୋଟି ଗୋଟି ଛୁଆକୁ ନେଇ ବଧ କଲା।
ହଁ,
ସେ ତ ଏତିକି ସାଧାରଣ ବୁଦ୍ଧି ଖଟେଇଥିଲେ ତାଙ୍କର ଜମା ଛୁଆ ଜନ୍ମ ହେଇନଥାନ୍ତା।
ତାଙ୍କର ଫୋର୍ସ ନାଇଟ୍ ହେଇଛି।
ଫୋର୍ଥ ନାଇଟ୍ ନା ଫୋର୍ଥ ନାଇଟ୍?
ତେଣୁ ପାଲା ବାଟରେ ପାଲା ଗୋଟିଏ ଜିନିଷ, ସେ ପ୍ରତ୍ୟେକ ପୁରାଣକୁ ସମୀକ୍ଷା କରି ଖେଦା ଖେଦା ତାର ସୂତାକୁ ବାହାର କରି ତାର ରହସ୍ୟକୁ ଉନ୍ମୋଚନ କରେ।
ଆଉ ଆଜ୍ଞା ଆଜ୍ଞା। ନା ନା,
ଏଇଟି ହଉଛି ଧର୍ମର କଥା। ଏଇ ଧର୍ମ ବାହିକା ଧର୍ମ କ୍ଷେତ୍ର ସହିତ ଏହାର ସମ୍ପର୍କ ରହିଛି।
ହଁ, ଏଇଠି ଏଇଠି।
ଇଏ ଗୋଟିଏ ପ୍ରସ୍ତାବ, ଯୋଡ଼ିଏ ପଏଣ୍ଟ ରହିଲା, ଆପଣ ଆଗକୁ ଚାଲନ୍ତୁ।
ଆଜ୍ଞା ଆଜ୍ଞା।
ଯେତେବେଳେ ମୋବାଇଲ ଫୋନ ଦ୍ୱାପରରେ ଥିଲା, ସତ୍ୟରେ ଥିଲା, କଳିରେ ବି ଅଛି, ସିସି କ୍ୟାମେରା ବି ଥିଲା, ଦୂରଦର୍ଶନ ଥିଲା।
ହୁଁ, ଠିକ।
ଇଏ ମହାଭାରତ ଯୁଦ୍ଧ ବେଳେ ଦୂରଦର୍ଶନ ଥିଲା।
କେମିତି?
ସେ ଏମିତିଆ ଦୂରଦର୍ଶନ ଟିଭି ଥିଲା ଲୋ ମା, ଯୋଉ ଟିଭି ଅନ୍ଧମାନେ ଦେଖୁଥିଲେ।
ହଁ,
ଏ
ଅନ୍ଧମାନେ ଟିଭି ଦେଖନ୍ତି, ଅନ୍ଧ ଟିଭି ଦେଖନ୍ତି।
ଅନ୍ଧ ଟିଭି ଦେଖି ନାହାନ୍ତି?
ଆମ ସବୁ ଓଲଟା ପାଠ ପରା।
ଅନ୍ଧ ବି ଟିଭି ଦେଖିଛନ୍ତି ଦ୍ୱାପର ଯୁଗରେ।
ହଁ
କେତେବେଳେ?
ଗୋଟେ ଶ୍ଲୋକ ଗାଇବି ଗୀତା, ଭଗବତ ଗୀତାରୁ।
ହଁ।
କହିଲେ ଦୃଷ୍ଟ୍ୱା ତ ପାଣ୍ଡବାନିକଃ ବ୍ୟୁଢ଼ଂ ଦୀର୍ଘଂ ଧନଂ ସଦାଃ ଆଚାର୍ଯ୍ୟ ଉପସଙ୍ଗମ୍ୟಂ ରାଜା ବଚଂ ନମୋବ୍ରବୀତ୍। ହରିୟାଣାରେ ମହାଭାରତ ଯୁଦ୍ଧ ହଉଛି, ହସ୍ତିନାରେ ବସିଛନ୍ତି ରାଜା ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର।
ଅନ୍ଧ ଧୃତରାଷ୍ଟ୍ର, ଦିବ୍ୟଜ୍ଞାନୀ ସଞ୍ଜୟ ତାଙ୍କର ଦିବ୍ୟନୟନ ଦାନ କରି ସେ ଧୃତରାଷ୍ଟ୍ରଙ୍କୁ ମହାଭାରତର ସମୟ ପାଣ୍ଡବ ଆଉ କୌରବମାନଙ୍କର ଶିବିରର ପ୍ରଣାଳୀ ପ୍ରସ୍ତୁତି ଇଏ ସବୁ ଗୋଟି ଗୋଟି କରି ଇଏ ସଞ୍ଜୟ ମନ୍ତ୍ରୀ ଯେ ଧୃତରାଷ୍ଟ୍ରଙ୍କୁ ଦେଖାଇଲେ, କଣ କାହିଁକି କିପରି ସମର ସବୁ ବୁଝାଇ କହିଲେ।
ହଁ,
ସେଇଥିପାଇଁ କହିଲି ବେଲାଳସନ ମୁଣ୍ଡ ଯାହା ଗୋଟେ ସିସି କ୍ୟାମେରା ସହିତ ସମାନ।
CC camera.
ଯେ ପାଞ୍ଚ ଜଣ ଯାକ ଯେତେବେଳେ ଏକାଠି ହେଇଗଲେ, ଭଗବାନ କୃଷ୍ଣ ପଚାରିଲେ, ବେଲାଳସନ ତୁମେ କୁହ, ଇଏ ପାଞ୍ଚ ଜଣ ଯାକ ତମ ବାପା ହଉଛି ଭୀମ, ଯୁଧିଷ୍ଠିର ହଉଛି ତମ ବଡ ବାପା, ଅର୍ଜୁନ ନକୁଳ ସହଦେବ ତମର ଦାଦା।
ହଁ ହଁ, ଭୀମ। ବଡ ବାପା।
ଜୟ ଜଗନ୍ନାଥ।
ଦାଦା।
ଏ ଯୁଦ୍ଧରେ
ଟିକେ ରୁହ,
ନମସ୍କାର ସମସ୍ତ ଦର୍ଶକ ଦର୍ଶିକା। ଆଜି ଏହି ପ୍ରତିତଯଶା ଯୁଗଶ୍ରେଷ୍ଠ ଗାୟକ ସଚ୍ଚିଦାନନ୍ଦ ଦାସ ମହୋଦୟଙ୍କର ମହାଭାରତର ଆଖ୍ୟାନ ଉପରେ ଆଲୋକପାତରେ ବିଶେଷ ବିମୁଗ୍ଧ ହୋଇ ବିଜୟ କୁମାର ସାହୁ ମହୋଦୟ 20 ଟଙ୍କା ପୁରସ୍କୃତ କରିଅଛନ୍ତି। ଆଶା କରେ ଗାୟକ ମହୋଦୟ ସାଦର ଗ୍ରହଣ କରିବେ। ଜୟ ସତ୍ୟନାରାୟଣ।
ଟିକେ ବଢଉନ।
ବିଜୟ ବାବୁଙ୍କର ପଥ ବିଜୟ କରନ୍ତୁ। ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦ ସର୍ବଲୋକ ତିଳକ ସତ୍ୟର୍ଥ ବାର୍ତ୍ତା ବିଭୂଷଣ ପ୍ରାକୃତ୍ୟ ସ୍ଥାନಂ ପ୍ରବୃଦ୍ଧ ଲୋକ ଜୀବନಂ ପ୍ରଣୟ ପ୍ରଭୂତ ନିରାମୟ ନିରାକାର ନିର୍ବିକଳ୍ପ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଆଜି ଯଜମାନ ଏବଂ ଜନବାସୀ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ମୋର ଆନନ୍ଦ ଏକବାର ଧନ
ଯାହା ଆପଣଙ୍କର କୁରକୁରି ହେଇଗଲା ଚାରିଟା।
ପାଟି କରନା।
ଆଉ ସେଇ ପଇସା ଉପରେ ଲକ୍ଷ୍ୟ।
ବେଲାଳସନ ହସିଲା ଖିଲି ଖିଲି ହେଇ ମା, କହିଲା ପ୍ରଭୁ ଆପଣ ଯୁଦ୍ଧର ତଥ୍ୟ ମତେ ପଚାରୁଛନ୍ତି, କିଏ ବଡ ବୀର, କିଏ କାହାକୁ କେତେ ମାରିଛି, କିଏ କାହାକୁ କେତେ ତାରିଛି।
ଆଜ୍ଞା ଆଜ୍ଞା।
ଇଏ ମହାଭାରତ ଯୁଦ୍ଧ ସବୁ ମିଛ କଥା, ଇଏ ଗୋଟିଏ କଥାଟି ସତ୍ୟ। ସତ କହିଦେଲେ ପଛରେ ମରିବି, ଏହା ଅଟଇ ଅନିତ୍ୟ। ବେଲାଳସନ କହିଲା ମହାଭାରତ ଯୁଦ୍ଧ ହେଇନି
ହେଇନି।
ନା ନା କଣ? ଇଏ ପାଲାବାଲା ମିଛ, ଇଏ ଶାସ୍ତ୍ର ମିଛ, ଇଏ ପୁରାଣ ମିଛ। ନା ହଁ ଆଜ୍ଞା, ମହାଭାରତ ଯୁଦ୍ଧ କେହି କାହାକୁ ମାରିନି।
କଣ?
ଭୀମ ମାରିନି ଦୁର୍ଯ୍ୟୋଧନକୁ କି ଅର୍ଜୁନ ମାରିନି ଜୟଦ୍ରଥକୁ, ଏଠି କେହି କାହାକୁ ମାରିନାହାନ୍ତି। ନା କିଏ ମାରିଛି? ନା ସବୁର କାରଣ ହଉଛି ଗୋଟିଏ, ସବୁର କାରଣ ହଉଛି ଗୋଟିଏ।
କିଏ?
ନା ସେ କାରଣ କଣ?
କିଏ? କଣ?
ଗୋଟିଏ ପଦ।
ସେ କଣ?
ମହାଶୂନ୍ୟ ମାର୍ଗେ ଏକ ଚକ୍ର ଘୁରୁ ଥାଇ, ଖେଳ କରେ ଖେଳ ଖେଳ ସୈନ୍ୟ ବିନାଶ ହୋଇ, ଖେଳ କରେ ଖେଳ ଖେଳ। ହେ ବନ୍ଦ୍ୟ, ହେ ନମସ୍ୟ, ହେ ପୂଜ୍ୟ, ହେ କେଶବ ନାରାୟଣ, ଇଏ ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଯାହା ଆଖିରେ ଦେଖିଛି କହୁଛି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମହାଭାରତ ଯୁଦ୍ଧ ଜଣେ କରିଛି, ମହାଭାରତ ଯୁଦ୍ଧ କୌରବ ପାଣ୍ଡବଙ୍କର ହେଇନାହିଁ।
ସେ ଆଉ
ମୁଁ ଯାହା ଦେଖିଛି ଜଣେ ମହାଭାରତ ଯୁଦ୍ଧ କରିଛି।
ଜଣେ
ଯୋଉ ଜଣକ ଯୁଦ୍ଧ କରିଛି, ଅସ୍ତ୍ର ନ ଧରିବ ଯିଏ, କରିଥିଲା ଶପଥ କରିଥିଲା, ସେହି ମାତ୍ର ଏ ଯୁଦ୍ଧକୁ କଲା ସମାପତ। ଇଏ ମହାଭାରତ ଯୁଦ୍ଧ ଜଣେ କରିଛି ଯିଏ ଅସ୍ତ୍ର ଧରିବନି ବୋଲି ସତ୍ୟ କରିଛି।
କିଏ?
ନା ସେ କିଏ?
କିଏ?
ତାର ଉତ୍ତର ଆପଣ ଆପେ ଆପେ ଜାଣିଗଲେଣି। ବେଲାଳସନ କହିଲା, ମହାଶୂନ୍ୟ ମାର୍ଗରେ ଗୋଟେ ସୁଦର୍ଶନ ଚକ୍ର ଆସେ।
ଆଜ୍ଞା।
ସେ ଚକ୍ରଟା ଯେତେବେଳେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚତୁର୍ମେଘ ମୁହୂର୍ତ୍ତିତ କରି ଆସେ, ବିଜୁଳି ନକ୍ଷତ୍ର ସବୁ ସଞ୍ଚାଳିତ ହେଇଯାଆନ୍ତି, ବ୍ରହ୍ମାଣ୍ଡ ଥରହର ହୋଇ ଉଠେ।
ଆହା।
ସେ ଅଧର୍ମୀ ବିନା ଅବିନାଶୀ ଅଧର୍ମୀ ପାପୀମାନଙ୍କୁ ବିନାଶ କରି ଭକ୍ତ ବତ୍ସଳ ମାନଙ୍କୁ ସତ୍ୟ ଅନୁସନ୍ଧାନୀ ମାନଙ୍କୁ ପାର କରିପାରିବେ।
ଏ
ସେ ହେଉଛି ଏକମାତ୍ର ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର।
ଯେତେବେଳେ ଇଏ କଥା କୁହାଗଲା, ମୁଁ ଆପଣମାନଙ୍କୁ ଏଇଠି ଗୋଟେ ବିଚାର ଦେବି।
ଆଜ୍ଞା। କଣ?
ଯଦି ବେଲାଳସନର କଥା ସତ୍ୟ, ତାହେଲେ 18 ଦିନ ମହାଭାରତ ମିଥ୍ୟା।
ମିଥ୍ୟା।
ଯଦି 18 ଦିନ ମହାଭାରତ ଯୁଦ୍ଧ ମାୟା ଯୁଦ୍ଧ ମିଥ୍ୟା ଯୁଦ୍ଧ, ତାହେଲେ ବେଲାଳସନର କଥାଟା ଅସତ୍ୟ।
ମିଥ୍ୟା ଯୁଦ୍ଧ। ଆଜ୍ଞା ଆଜ୍ଞା।
ଏ ଦିଟା ଯାକ ଭିତରୁ କୋଉଟା ସତ୍ୟ କୋଉଟା ଅସତ୍ୟ, ତାରି ଉପରେ ଆମେ ମୀମାଂସା କରିବା। ତାକୁ ମୀମାଂସା ଦବ ଧର୍ମ।
ହଁ,
ଧର୍ମ ଏକା ସିନା ଆଉ ସବୁ କଥା
ଆଉ ସବୁ କଥା।
ବେଲାସନ ପାଖରୁ ତଥ୍ୟ ଗ୍ରହଣ କରି ସାରିଲା ପରେ ବିଶ୍ୱ ଚିନ୍ତାମଣି ନାରାୟଣ ପଞ୍ଚୁ ପାଣ୍ଡବଙ୍କ
ଜୟ ଜଗନ୍ନାଥ, ଜୟ ଶ୍ରୀ ସତ୍ୟନାରାୟଣ। ଆଜିର ଏହି ସତ୍ୟପ୍ରେମ ଦରବାରରେ ଉପସ୍ଥିତ ଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ମୋର ଆନ୍ତରିକ ପ୍ରଣାମ। ଗାୟକ ମହାସଂଘର ମହାଭାରତ ତଥ୍ୟ ଉପସ୍ଥାପନାରେ ବିଶେଷ ଭାବରେ ମୁଗ୍ଧ ହୋଇ ଆଜିର ଯାହାର ଜନ୍ମଜାତକ, ଯାହାର ସ୍ୱନକ୍ଷତ୍ର ଉତ୍ସବ ପାଳିତ ହେଉଛି, ତାଙ୍କର ଅଜା ଶ୍ରୀଯୁକ୍ତ ନିତ୍ୟାନନ୍ଦ ସେନାପତି ଗାୟକ ମହୋଦୟଙ୍କର ଚର୍ଚ୍ଚାରେ ସାହିତ୍ୟ, ସଂସ୍କୃତ ଏବଂ ଯୁକ୍ତି ତାର୍କିକ ଉପସ୍ଥାପନାରେ ବିମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରି ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଈଶ୍ୱର ପରମ ପଦଂ ସଦା ପଶ୍ୟନ୍ତି ସଦୈବ ଦିବ୍ୟಂ ଚକ୍ଷୁରାଦତମ୍। ଯାହା ହଉ, ଆମମାନଙ୍କ ଅହୋଭାଗ୍ୟ ମହୋଭାଗ୍ୟ ସୌଭାଗ୍ୟ, ଆମେ ଆପଣମାନଙ୍କ ଇଏ ଢେଙ୍କାନାଳ ଜିଲ୍ଲାର ଇଏ ଗ୍ରାମ ଗୋଟେ ପୁଣ୍ୟ ମାଟି ର ଏ ବେଲମାଳିଆ ଗାଁରେ, ବେଲମାଳିଆ ଗାଁରେ ଆଜି ଏକ ପ୍ରସିଦ୍ଧ ସମ୍ଭ୍ରାନ୍ତ ସେନାପତି ପରିବାର ଆନୁକୂଲ୍ୟରେ ଯୋଉ ନବଜାତ ପିଲାଟିର ସ୍ୱନକ୍ଷତ୍ର ପାଲାର ଆୟୋଜନର ନରନାରାୟଣ ମାନଙ୍କର ଉପସ୍ଥାନ ହେଇଛି।
ଯା। ହଁ। ହଁ ହଁ।
ଆଜି ପ୍ରଭୁର ଧର୍ମ ଚର୍ଚ୍ଚା କରିବା ପାଇଁ ଆମେ ସୌଭାଗ୍ୟ ପାଇଛି, ଆପଣମାନେ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ଏ ଗୋଟେ ସୌଭାଗ୍ୟ ଆମ ମିଳନ ହେଇଛି।
ଆଜ୍ଞା ଆଜ୍ଞା।
ଆଉ ଇଏ ସେନାପତି ପରିବାର ଯେ କଳ୍ପବଟ, ଯୋଉ ଛାଇ ତଳେ ଏ ପରିବାର ଦିନକୁ ଦିନ ସତ୍ୟନାରାୟଣଙ୍କ ଆଶୀର୍ବାଦରୁ ବ୍ୟାପକ ବିସ୍ତୃତ ଆଉ ସୁଖ ସମୃଦ୍ଧିରେ ପରିଗଠିତ କରିଛନ୍ତି ମହାପ୍ରଭୁ।
ହୁଁ। ଆଜ୍ଞା ଆଜ୍ଞା।
ତାଙ୍କର ଯିଏ ଅଜା ବାପାରେ
ଆଜ୍ଞା।
ନିତ୍ୟାନନ୍ଦ ସେନାପତି।
ନିତ୍ୟାନନ୍ଦ ସେନାପତି।
ଆଉ ନିତ୍ୟାନନ୍ଦ ତ ସେ ନିତ୍ୟ ଆନନ୍ଦ, ଆଉ ମହାପ୍ରଭୁ ତାଙ୍କୁ ନିତ୍ୟ ସେଇ ଆନନ୍ଦରେ ରଖନ୍ତୁ, ସୁଖ ଶାନ୍ତିରେ ଭରପୁର ରହନ୍ତୁ।
ଆଜ୍ଞା।
ଏବଂ ଯେଉଁମାନେ ସମସ୍ତେ ଗ୍ରହଣ କରୁଛନ୍ତି ପ୍ରଭୁଙ୍କର ଏଇ ଗୁଣଚର୍ଚ୍ଚା, ଆପଣମାନଙ୍କର ଶରୀର ଠାକୁର ସଦା ସର୍ବଦା ସୁସ୍ଥ ରଖନ୍ତୁ, ଜୀବନ ପ୍ରଣାଳୀର ଶେଷ ଲକ୍ଷ୍ୟ ପର୍ଯ୍ୟନ୍ତ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ବୋଲାନନ୍ଦ ଏକବାର।
ଆଉ ଦିଲ୍ଲୀପ ଭାଇ ଦେଲେ ନାହିଁ।
ଘୁମ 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 ଘୁମରା ଘୁମ ଘୁମ ଝୁମ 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 ଝୁମକା ଝୁମ ଝୁମ ଘୁମ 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 ଘୁମରା ଘୁମ ଘୁମ ଏ ଝୁମ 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 ଝୁମ। ମୋର ମନ।
ତମ ଘର କୋଉଠି?
ଆମ ଘର ପିପିଲି।
ତାଙ୍କ ଘର ପିଲାପିଲି।
ନା, ବୁଢା ବୁଢୀ ହେଇଥିବ, ସେଇଟା ପିପିଲି।
ଓ ଚିପିଲି।
ଯୋଉଠି ଚାନ୍ଦୁଆ ବିକ୍ରି ହଉଛି ପିପିଲି, କହିଲା ଚିପିଲି।
ଓ ପୁରୀ ଗଲାବେଳକୁ ପଡିବ।
ହଁ।
ଆଜ୍ଞା ଆଜ୍ଞା।
ହେ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ମାମୁଁ, ଗାଈ କାହାର?
ତା ବାର।
ହଁ। ଭାଇ କଣ ଦେଲଣି ଆଗକୁ?
ଟିକେ ସାଉଣ୍ଡ ଭାଇଙ୍କୁ ଅନୁରୋଧ କରିବି, ଆମର ମଞ୍ଚ ତରଫରୁ ନିବେଦନ ଆସୁଛି କି ଆମର ଯୋଉ ଷ୍ଟେଜ ଫୋନ ଅଛି, ଗୋଟେ କାମ କରନ୍ତୁ, ଟିକେ ଆଡଜଷ୍ଟ କରିବେ ସାଉଣ୍ଡ ଭାଇ।
ଆଜ୍ଞା, ଦିଅ।
ଏ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ତାର ବଢିଲା ଦାବି ଦବ।
ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି।
ଆଉ
ଖୋସାର ପରମ ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ମୋର ରାତି ଝୁମି ଯାଏ ରେ, ପାଦ ନାଚି ନାଚି ଯାଏ ରେ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି।
ମୁଁ କାଳେ ମନେ ମନେ ଭଲ ପାଉଛି, ମୁଁ କାଳେ ମନେ ମନେ ଭଲ ପାଉଛି।
ଖୋସାର ପରମ ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ଖୋସାର ପରମ ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ମୋର ରାତି ଝୁମି ଯାଏ ରେ, ପାଦ ନାଚି ନାଚି ଯାଏ ରେ। ମୋର ମନ ଉଡ଼ି ଯାଏ ରେ, ମନ।
ଆରେ ଗାଧନି ସାରେ ଗାନି ମାରେ, ସାରେ ଗାନି ମାରେ, ଗାନି ମାରେ ସାରେ।
ସେ କଣ?
ଆରେ ସାରେ ଗାଧାନି ସାରେ ଗାନି ମାରେ ସାରେ, ଏଗୁଡ଼ା କଣ?
ସାରେ ଗାନି ମାରେ।
ଆରେ ସେଇଟା କଣ?
ଯନ୍ତ୍ର ବଜାଉନି।
ସେଇଟା କୋଉ ଯନ୍ତ୍ର?
ତାର ମିଶୁନି ସ୍କେଲ, ମୁଁ ବଜେଇକି ଯନ୍ତ୍ର ମିଶଉଛି।
ସେ ଗୀତ ବୋଲା ବେଳେ ତୁ ଯନ୍ତ୍ର ମିଶଉଛୁ, ସେଇଟା ଗାନି ନିଶା ସାନି ସାରେ ସାରେ ଯୋଉଟା ବାଜେ ସାରେ ଗାମା ପାଧା ନାଚା, ତୁ ତ ଜାଣିନୁ ସେଟା କେମିତି ବଜଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା। ବାଁ ହାତରେ ଆଉ ଯାଉଛି, ଡାହାଣ ହାତରେ ଚିପି ଦଉଛି।
ଆରେ ଗୀତ ବୋଲିଲା ବେଳେ ଯୋଉ ଯନ୍ତ୍ର ବାଜେ ତା ନାଁ କହିପାରୁନୁ, ଯନ୍ତ୍ର ବଜଉଛୁ,
କଣ ଆପଣ ନିଜେ କିଣିଛନ୍ତି 20,000 ଟଙ୍କା ଦେଇକି, ଆପଣ ଜାଣିନାହାନ୍ତି ଯନ୍ତ୍ର ନାଁ କଣ?
କଣ ତା ନାଁ?
ଏ ଯନ୍ତ୍ର ନାଁ ହଉଛି ହାର୍ନିଆ।
କଣ?
ହାର୍ନିଆ ଯନ୍ତ୍ର ପରା।
ଗୀତ ବୋଲିଲା ବେଳେ ଯୋଉ ଯନ୍ତ୍ର ବଜାନ୍ତି ତା ନାଁ ହାର୍ନିଆ।
ଆଜ୍ଞା।
ତୁ ବଜେଇଥିଲୁ ନା ତୋ ବଂଶରେ କିଏ ବଜେଇଥିଲା?
ଆମ ବଂଶରେ ବଜଉନାହାନ୍ତି, ମୁଁ କେମିତି ବଜଉଛି?
ମୂର୍ଖ କୋଉଠିକାର ଚଣ୍ଡାଳ। ଆରେ ଗୀତ ବୋଲା ବେଳେ ଯୋଉ ଯନ୍ତ୍ର ବାଜେ ତା ନାଁ ହାର୍ନିଆ ନୁହଁ, ତା ନାଁ ହାରମୋନିୟମ।
ଆଉ ହାରମୋନିୟମ।
ହାର୍ନିଆ ଗୋଟେ ରୋଗ।
ତାକୁ ବି ଚିପିଲେ ମଉସା ସେ ବେଳେ ବେଳେ ପଁ ପଁ।
କହିଲୁ ସଖୀ, ଦେଖିବ ଆଖି, ଆଖିରେ କିଏ ରହିଛି ଲାଖି।
ଆଉ ଥରେ।
କହିଲୁ ସଖୀ, ଦେଖିବ ଆଖି, ଆଖି କିମିଆ କରି ମତେ ସେଇ ମନକୁ ମୋର ନେଲା ଚୋରେଇ। କିମିଆ କରି ମଥାର ଟିକି।
ଇଏ କିଏ ବା? ତୋତେ ଭଲ ଭେକ ହଉଛି, ଭଲ ଭୈରଙ୍ଗୀ ହଉଛି। ଆଉ ତୁ କଣ?
ମୋର ସମସ୍ତ ଭାଇ ଭଉଣୀମାନେ ଆପଣମାନେ ସମସ୍ତେ ବସି ପାରନ୍ତି।
ସମସ୍ତେ ବଇଛନ୍ତି। ତମେ କୁଆଡୁ ଆଇଲ, କୁଆଡେ ଯାଇଥିଲ?
ମୋର ସମସ୍ତ ଢେଙ୍କାନାଳ ଗାନ୍ଧିଆବାସୀ ବଧାଇ ଜଣାଉ।
ଗନ୍ଧିଆ ଗନ୍ଧିଆ, ତମେ କୁଆଡେ ଯାଇଥିଲ?
ଚଢ଼ିଖୋଲ।
ଚଣ୍ଡିଖୋଲ?
ଆଜ୍ଞା।
ଚଣ୍ଡିଖୋଲ, ଚଣ୍ଡିଖୋଲ କାହିଁ ଯାଇଥିଲ? ଆଉ କୁଆଡେ ଗଲ?
ତାପରେ ଯାଇଥିଲି ବାରିପାଡ଼।
ସେଟା ବାରିପଦା।
ତାପରେ ଯାଇଥିଲି କେନ୍ଦ୍ରାପଡ଼ା।
ସେଟା କେନ୍ଦ୍ରାପଡା ପରା।
ବୁଲି ବୁଲି ସ୍କୁଲକୁ ଯାଉଛି, ଦେଖୁଛି ଦିଦି ମାନେ ଆଣ୍ଡା ଯାଉଛନ୍ତି କି ନାହିଁ।
ଆଉ କଣ ଦିଦିଟା କହୁଛୁ?
କହିଲୁ ସାଥୀ, ଦେଖିବ ଆଖି, ଆଖିରେ କିଏ ରହିଛି ଲାଖି। କହିଲୁ ସାଥୀ, ମଥାର ଟିକିଲି ମୋର ହସି କହୁଛି, ପିନ୍ଧିର ସିନ୍ଦୁର ମୋର ପାଖେ ଆସୁଛି।
ସିନ୍ଦୁର ମୋର ପାଖେ ଆସୁଛି, ସିନ୍ଦୁର ମୋର ପାଖେ ଆସୁଛି।
ମୋର ରାତି ଝୁମି ଯାଏ, ପାଦ ନାଚି ନାଚି ଯାଏ ରେ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଏ ଝୁମ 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 ଝୁମ
ଝୁମ ଝୁମ ଝୁମ ଝୁମ ଝୁମ ଝୁମ ଝୁମ ଝୁମ ଝୁମ ଝୁମ।
ସତେ କି ଲୁଚି ସରଗ ସଜି ଆମ ଗାଁରେ ପଡ଼ିଛି ଖସି। ସତେ କି ଲୁଚି।
ହଁ, ପାଲା ହଉଛି ତୋତେ ନାହିଁ କରିଥିଲି, ମୁଁ ପାଲା କହିଲେ ଫୋନ କରିବୁନି, ବଦମାସି ଖେଚଡ଼ି।
ଖେଚେଡ଼ି ନା ଡାଲମା? କାହାକୁ ବଦମାସି ଖେଚେଡ଼ି କହୁଛୁ?
ଆମ ଘରୁ ଫୋନ ଆଇଛି।
ତତେ ବା କହିଛି ପାଲା ଗାଇଲା ବେଳେ ତୁ ଫୋନ ସୁଇଚ ଅଫ୍ କରି ଆସିବୁ ବୋଲି।
ଆମ ଘର ବୁଢୀ ପାଣି ଆଗେ ତମର ସୁଇଚ ଅଫ କରିବି ମୋବାଇଲ।
କଣ ତୋ ଘରୁ ଏତେ ରାତିରେ ଫୋନ ଆସୁଛି, କଣ ହେଇଛି ତୋର?
ହଁ, ତୁ କାନ୍ଦୁଛୁ କାହିଁକି? ସେଇ କଥା ମତେ କହୁଛୁ, ମୁଁ ବୁଝୁଛି, ମୋ ସାରଙ୍କ ବୁଝିବିନି?
କଣ ହେଇଛି?
ହଁ, ସେ ଉଠି କଣ କହିଲୁ, ଉଠିକି ପଳେଇଲା।
ହଁ, ଆରେ କିଏ ଉଠିକି ପଳେଇଲା?
ସାର୍, ତୁମେ ତ ଜାଣିଛ ମୁଁ ଭଲ ପାଇକି ବାହା ହେଇଛି।
ହଁ। ହଁ।
ଆପଣଙ୍କର ମାସ ମାସ ପାଲା।
ହଁ।
ମୋ ବାପା ବୋଉ ଭଲ ପାଇକି ବାହା ହେବାରୁ ସେ ମତେ ଭିନ୍ନ କରିଦେଲେ।
ଆ ଯୋଗ୍ୟ ଛୁଆଟା ତୁ, ଆଉ କଣ କରିବୁ?
ମୋ ସ୍ତ୍ରୀ କି ନେଇକି ନାଳ ବନ୍ଧରେ ଏକୁଟିଆ ଚାଳ ଘର କରିକି ମୁଁ ଅଛି।
ତୁ ଏକୁଟିଆ ତମ ଗାଁ ସେ ସ୍କୁଲ ଘର ପାଖରେ ଗୋଟିକିଆ ଘର କରି ଅଛୁ?
ଚାଳ ଘର କରିକି ଅଛି।
ହଁ।
ପାଲାକୁ ଆସିଲା ବେଳକୁ ମୋ ସ୍ତ୍ରୀ ପାଖରେ ଗୋଟେ ବୁଢା ମଉସାକୁ ପିଢାରେ ଶୁଆଇ ଦେଇକି ଆଉଛି ପରା।
ହଁ। କାହିଁକି?
କାହିଁକି ଡର ମାରିବ, ମୋ ସ୍ତ୍ରୀଟା ଭୁଆ ଶୁଣିଟା ନା।
ଓହୋ, ତୋ ଭାର୍ଯ୍ୟାକୁ ଡର ମାଡ଼ିବ ବୋଲି ଗୋଟେ ବୁଢା ଲୋକକୁ କହିଛୁ, ତୁ ପାଲାକୁ ଆଇଲେ ସିଏ ଯାଏ ରାତିରେ ତମ ଘର ବାରଣ୍ଡାରେ ଶୁଏ, ପୁଣି ସକାଳୁ ଆସେ।
ଆସ।
ତାର କାମ ପଡିଛି, ଉଠି ପଳେଇଲା।
ସେ ଫୋନ କରୁଛି, ସେ ଉଠିକି ପଳେଇଲା।
ହଁ।
ହଁ, କାହିଁକି ବାରମ୍ବାର ଡିଷ୍ଟର୍ବ କରୁଛୁ କହିଲୁ? ସେ ଉଠିକି ଯାଉ। ତୁ ଗୋଟେ କାମ କର, ସଉପ ତକିଆ ଧରିକି ଆମ ଗାଁ କ୍ଲବ ଘରକୁ ପଳା। ହଁ, ସେଠୁ ତ ଜାଣିଛୁ ସେଠି 10-12 ଜଣ ପିଲା ପୁରା ଆଭେଲେବୁଲ ଅଛନ୍ତି। ସଉପ ତକିଆ ନବୁ, ଇଆଡୁ ଯିବୁ, ତାଙ୍କ ମଝିରେ ଶୋଇବୁ।
ଆରେ ଆରେ କହୁଛୁ ମୋ ସ୍ତ୍ରୀଟା ଗୋଟେ ଭୁଆଶୁଣି ବୋହୂ, ତାକୁ ଡର ମାଡ଼େ ବୋଲି ଜଣେ ବୃଦ୍ଧ ଲୋକ ଜଗିକିରି ଶୁଅନ୍ତି।
ଆଜ୍ଞା।
ଏ ରାତି ଅଧରେ ଏଇନା ଇଲେକ୍ସନ ସମୟ, ପିଲାମାନେ କୋଉ ଭଳି ଅବସ୍ଥାରେ ଥିବେ, କିଏ ନିଶା ଖାଇଥିବ, କଣ କରିଥିବ, ଯୁବକ ସଂଘ ପିଲା। ତୋ ଭାର୍ଯ୍ୟାକୁ କହୁଛୁ କ୍ଲବ ଘରକୁ ଶପଥ କିଏ ନେଇଯା ଶୋଇବ।
ଇଆଡୁ ଯିବ, ତାଙ୍କ ମଝିରେ ଶୋଇବ।
ତୋ ସେଇଟା ମୁଣ୍ଡ ନା ଗୋବର ହାଣ୍ଡି?
ସାରେ, ତମର ବୁଝିବା ଭୁଲ।
କଣ?
ମୁଁ ଗାଁ ପୁଅ।
ହଁ।
ମୁଁ ପୁରା ଭଲ ପାଇକି ଆମରି ଗାଁରେ ବାହା ହେଇଛି।
ଆଉ ପର ଗାଁକୁ କାହିଁ ଯିବୁ ତୁ?
କାହିଁକି ଯିବି?
ହଁ, ଭଲ ପିଲାଟା ତ ସେ ତମ ଗାଁରେ ବୋହୂ।
ସେ ଗାଁ ବୋହୂ।
ହଁ।
କ୍ଲବ ଘର ବି ଆମରି ଗାଁରେ ପରା।
ସେ ତମରି ଗାଁ କ୍ଲବ।
ଯୋଉ ପିଲାମାନେ ଶୋଇଛନ୍ତି ସେ ପରା ଆମ ଗାଁ ପିଲାମାନେ ଶୋଇଛନ୍ତି।
ହଁ।
ଆମ ଗାଁ ବୋହୂଟା ଆମ ଗାଁ ପିଲାଙ୍କ ମଝିରେ ଯାଇକି ଶୋଇବ, ଏଥିରେ ଆପଣଙ୍କର କଣ ମିଙ୍ଗ ମାଇଣ୍ଡ?
ଆରେ।
ସତେ କି ଲୁଚି ସରଗ ସାଥୀ ଆମ ଗାଁରେ ପଡ଼ିଛି ଖସି।
ସତକି ଲୁଚି ସରଗ ସଜି ଆମ ଗାଁରେ ପଡ଼ିଛି ଖସି।
ଦିନେ ତ ସପନ ସତ ହବ କହୁଛି, ତୋ ହାତ ଧରି ବସିଏ ପାଖେ ଆସୁଛି।
ହାତ ପାଇଁ କଡ଼େ ପକେଇ ସେକ ଦେଇଛି, ହାତ ପାଇଁ କଡ଼େ ପକେଇ ସେକ ଦେଇଛି।
ମତେ ପ୍ରେମ ଛୁଇଁ ଯାଏ ରେ, ପ୍ରେମ ଛୁଇଁ ଛୁଇଁ ଯାଏ ରେ, ମୋର ମନ ଉଡ଼ି ଯାଏ ରେ।
ଏତେ ପ୍ରେମ ମନ ଉଡ଼ି ଉଡ଼ି ଯାଏ ରେ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଆରେ ଆଜି ଛିନଛତ୍ର ନାଚିଲା। ହଁ, ଏତେ ସୁନ୍ଦର ନାଚ ଅଛି, ନାଚିଲା ଆଜି ମୁଁ ପୁରା ବିମୋହିତ ହେଇଗଲି। ଆଉ
ଏତେବେଳେ ଯାଏ ଆଉ ବିମୋହିତ ହେଇନଥିଲା।
ନାଚିଲା ଇଏ ମାଲୁ କୋଉଠୁ ପାଇଛନ୍ତି ଆପଣ?
ହଁ, ମାଲ କୋଉଠୁ ପାଇବ?
ମାଲେ କଣ?
କେହି କିଛି ଦେଲେନି, 10 ଟଙ୍କା ତାକୁ ଦେଲେନି ଅଣ୍ଡା କିଣି ଖାଇବା ପାଇଁ, କିନ୍ତୁ ମୁଁ ଦେବି,
ହଁ,
କଣ?
ମୁଁ ତା ଇଜ୍ଜତ ବଞ୍ଚେଇବି।
ଓ କେହି ତାକୁ ପ୍ରାଇଜ ଦେଲେନି, ଆମରି ଭିତରେ ତୁ ତାକୁ ପ୍ରାଇଜ ଦବୁ।
କାଇଁ କଣ ମୁଁ କାଇଁ ଦେଲା ଲାଗୁନି ନା?
ହଁ, ତୁ ବା ଦାନବୀର ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ ପରା ତୋଠୁ ହାରିଯିବେ। ଏ ବେଲଜିଆ ୟା ଘରେ ଏତେ କୃପଣ, ଏ ଦୋକାନରୁ ବରା ଯଦି କିଣିବ, ସେ ବରାରେ ତେଲ ଲାଗିଥିବ, ଚୁପୁଡ଼ି ଦେଇକି ମୁଣ୍ଡରେ ମାରିବ, ଆଉ ତେଲ କିଣିବନି।
ସାରେ, ଏଡେ ବଡ କଥା।
ସେ ଖାଇବା ତେଲ ଲଗେଇବା ଉଭୟ ହେଇଯିବ। ଆଚ୍ଛା, ଆ ଦାଣ୍ଡ ଦ୍ୱାର ମୁହଁରେ ଯଦି କାର୍ତ୍ତିକ ମାସରେ କେହି ଯୋଗୀ, କେହି ଭିକାରୀ କି ବ୍ରାହ୍ମଣ କି ଚକୁଳିଆ ପଣ୍ଡା ଦୁଃଖୀ ରଙ୍କି ପହଞ୍ଚିଲେ, ୟା ଭାରିଯା କବାଟଟା ଆଉ ଦେଇଦବ, କହିବ ଛୁତିକିଆ ହେଇଛି, ଆମର ଦିଆହବନି।
ସାରେ, ଏଡେ ବଡ କଥା ମୋ ସ୍ତ୍ରୀ ନାଁରେ ଆପଣ କହୁଛନ୍ତି ଏତେ ଲୋକ ଆଗରେ।
ଆଉ ଇଏ ପୁଣି କହୁଛି କଣ ନା ଦବ। ହଁ,
ସିଏ ମୋ ସ୍ତ୍ରୀ ପରା ଏବେ ସଂସ୍କାର ହେଇଗଲାଣି।
ସେ ମରିଛି, ସଂସ୍କାର ଶିଖିଲାଣି।
ତୋ ସ୍ତ୍ରୀ ଏଇନା ଦାନ ଧର୍ମ କଲାଣି।
ହଁ, ସେ କାର୍ତ୍ତିକ ମାସରେ ଚକୁଳିଆ ମଣ୍ଡାକୁ ପେଟ ଭରିକି ରହୁଛି।
କଣ କେମିତି ଦଉଛୁ, କେମିତି କଣ ତୁ ଶିଖେଇଛୁ?
ସାରେ, ପ୍ରାଇଜ ଦେବି ଯେ ଆଜି କିବାରେ?
ହଁ, ଆଜି କି ବାର କି? ଏ ଆଜି ବଢିଆ ବାର, ଆଜି ସୋମବାର।
ହେ ପ୍ରଭୁ ଚନ୍ଦ୍ରଶେଖର, ଏଇଟା ବୋପାଲ ବୋଲ ବମ୍ବ।
କଣ ବୋଲ ବମ।
12 ବର୍ଷ ମାନସିକ କରୁଛି, ଚନ୍ଦ୍ରଶେଖର ବାବୁ ପାଣି ନେଇକି ଯାଆନ୍ତି, ସେଦିନ ମୁଁ କିଛି କାହାକୁ ଦିଏ ନାହିଁ।
ଖାଲି ଗଞ୍ଜେଇ କିଣିକି ଖାଏ।
ଓହୋ, ସୋମବାର ଦିନ ତୁ କାହାକୁ କିଛି ଦେଉନୁ।
ଆଜ୍ଞା ହବନି।
ଆଉ ତୁ ମାଇକିରେ କହିଲୁ, ସବୁ ଜନସାଧାରଣ ଶୁଣିଲେ। ଗୋଟେ କାମ କରିବୁ, କାଲି ମଙ୍ଗଳବାର ଦେଇଦେବୁ ଆଉ କଣ।
କହୁନାହାନ୍ତି। ମଙ୍ଗଳବାର ମୋ ବୋଉ ମୋ ପାଇଁ ପନ୍ଥେଇ ବୁଝୁଛି, କିଛି ଦେବି ନାହିଁ।
ଆଉ ତୋ ଦବାର ନାହିଁ ତୁ କହୁଥିଲୁ କାହିଁ, ତୋତେ କଣ ଆମେ ବାଧ୍ୟ କରୁଥିଲୁ? ଆଚ୍ଛା, ବୁଧବାର ଦବୁ?
ବୁଧବାର ସେଦିନ ମୋ ସ୍ତ୍ରୀ ଜନ୍ମ ହେଇଛି, କିଛି ଦେବି ନାହିଁ।
ତୋ ସ୍ତ୍ରୀ ବୁଧେଇ ଓଷା କରୁଛି, ଦବୁନି।
ହଁ,
ଆଚ୍ଛା, ଗୁରୁବାର ଦିନ ଦବୁନି?
ଗୁରୁବାର ତ ଜାଣିଛ ମା ମାନେ ଅଛନ୍ତି, ମାଣବସୀ ଲକ୍ଷ୍ମୀଙ୍କ ବାର, କିଏ କାହାକୁ କିଛି ଦିଅନ୍ତିନି ଆଜ୍ଞା। ମୁଁ କେମିତି ଆଜ୍ଞା ଦେବି କହୁନାହାନ୍ତି?
ଏଇଟା କୁଆଡେ ମହାଦାନୀ କର୍ମ।
ହଁ, ମୁଁ ଦେବି କହିଛି।
ଆଚ୍ଛା, ଶୁକ୍ରବାର ଦବୁ?
ଶୁକ୍ରବାର ମୋ ଶାଶୁ ମୋ ପାଇଁ ସନ୍ତୋଷୀ ମାଙ୍କ ବ୍ରତ କରୁଛି।
ଆଚ୍ଛା, ଶନିବାର ଦିନ ଦବୁ?
ଇଲୋ ବୋପାଲ, ଶନି ବେଳା ଆମର 2 ବର୍ଷ ହେଲା ହଉଛି, ମତେ ଶନି ଘାଣ୍ଟିବେ ହବନି।
ଗୋଟେ କାମ କରିବୁ, ଯାହା ତୋର ଦବାର ଅଛି ରବିବାର ଦିନ ଦେଇଦେବୁ।
ରବିବାର ବି ଆଜ୍ଞା ବନ୍ଦ।
ତୁ ଏଇନା ଲକ୍ଷେ ଟଙ୍କା ଉଠେଇକି ଦେଇଥାନ୍ତୁ।
ମୁଁ କହିଛି ମାନେ ତାକୁ ଦେବି।
କଣ ଦବା ଦରକାର ଦଉନୁ?
ତେବେ କାଇଁ ବିରକ୍ତ ହଉଛ? ଉଷ୍ଟୁ ଇଂଲିଶ ଇଂଲିଶ।
କଣ?
ତୁ ଉଠୁନୁ, ମୁଁ ଦେବି, ତୁ ନେବୁ, ତୁ କାଇଁ ସେମିତି ହଉଛୁ?
ଏ ସରୋଜ ଭାଇ,
ବଦମାସି ଖେଚେଡ଼ି।
ଖେଚେଡ଼ି ଅରୁଆ ଭାତ ଡାଲମା ଏଠି ଗଲା। ସରୋଜ ଭାଇ, ଜାଣିଛୁ ମକର ସଂକ୍ରାନ୍ତି ନିକଟରେ ଯାଇଛି, ଆଜି ପୁନେଇ।
ହୁଁ, ହଁ ହଁ,
ତୁ ମୋ ଭାଇଟା ପା, ଯାହା ଦବୁ ଭଲ ଜିନିଷ ଦବୁ।
ଏଠିକି କାନ ଦେଖା, ମୁଁ କହିବି ତୁ ନବୁ, କେହି ଜାଣିବେନି, ଛୋଟ ଛୁଆ ବି ଜାଣିବେନି।
କାହିଁକି? ସରୋଜ, ତୁ 7ଟା ବାର ମନା କରିଦେଇଛୁ, ମୁଁ ତତେ ବିଶ୍ୱାସ କରୁଛି।
ହଁ, ଏ ତୁ ଗୋଟେ ଲେଡିସ୍, ମୁଁ ଗୋଟେ ଲେଡିସା।
ସେଟା କଣ?
ଲେଡିସା କଣ ଇଂଲିଶ କଣ ପଢିଥିଲୁ?
ଇଂଲିଶ।
କହିଲା ତୁ ଲେଡିସ୍, ମୁଁ ଲେଡିସା। ସେଟା ଲେଡିସ୍, ତୁ ଜେଣ୍ଟସ।
ହଁ, ତୁ ଲେଡିସ୍, ସାର୍ କହିଲେ ମୁଁ ଜିନ୍ସ।
ହଁ,
ଜିନ୍ସ ନୁହଁ, ଜେଣ୍ଟସ।
ହଁ, ମୁଁ ଜେନ୍ସ। ତୁ କାନ ଦେଖା, ମୁଁ କହିଦେବି, ସାର୍ ବି ଜାଣିବେ ନାହିଁ।
ଠିକ ଅଛି।
ଏଠିକି ମୁଁ କହିଦେଲି, ମଉସା ସିଏ ନେଇଗଲା।
କଣ ଦେଲା ସେ? ହେ ହେ, କଣ ହେଲା ତାର? ଏ ସେ କଣ ହେଲା? ହେ ସୁରେଶ, ସେ କଣ ଛେଳି ନା କୁକୁଡ଼ା?
ଆ ଟି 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 ଟି।
କଣ ହେଲା? କଣ ହେଲା ମତେ କହିଲୁ?
ସାର୍, ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି। ଆପଣ ଯଦି ଏମିତିକା ଅଭଦ୍ର ସାଙ୍ଗରେ ଆଣିବେ, କୌଣସି ମଞ୍ଚକୁ ମତେ ଡାକିବେନି।
ସେ କଣ ଏମିତି ଅଭଦ୍ରାମି କଲା?
ତାକୁ ସିନା ଲାଜ ଲାଗୁନି କହିଦଉଛି, କିନ୍ତୁ ମତେ କହିବାକୁ ଲାଜ ଲାଗୁଛି।
ଏମିତି ଲଜ୍ଜାକର କଥା କଣ କହିଲୁ ତୁଇ? କଣ କହିଲା?
ଆପଣ ତ ଜାଣିଛନ୍ତି ଏଠି ମୋ ଭଉଣୀ ଘର ଅଛି।
ହଁ,
ଭଉଣୀ ଘର ଗାଁରେ ସେମିତିଆ କଥା କହିବାକୁ ମତେ ଲାଜ ଲାଗୁଛି।
ତୁ କହୁନୁ, ବେଶୀ ଫେଣଉଛୁ ବସିକି।
ସେ କଣ କହିଲା କଣ?
ସାର୍, ସେ କହୁଛି ତୋ କାନ ଦେଖା, କାନରେ ମୁଁ
ହଁ, କାନ ଦେଖା, ତୋ କାନରେ ମୁତିବି କହିଲା।
ହଁ ସାରେ।
ଆରେ ସରୋଜ, ତତେ କଣ ଆଉ ମୁତିବାକୁ ଜାଗା ମିଳିଲାନି? ତା କାନ କଣ ଲାଟିନି ଦେଲ ଯାଇ।
କେତେ ଭଦ୍ର ଦେଖୁନାହାନ୍ତି, ହାତ ଦେଇକି ଆଣୁଛି।
ହଁ,
ତୁ ଏଡେ ବଡ କଥା ନାରାୟଣଙ୍କ ଦରବାରରେ ମୁଁ କହିପାରିବି?
ଆଉ
ତାଙ୍କ ଘରକୁ ପରା ମୁଁ ଯାଇଥିଲି ଆଜି, ତାର ମୋର ସାଙ୍ଗ ହେଇକି ଯାଇଥିଲୁ।
ହୁଁ, ହଁ
ତା ବୋଉ କହିଲା, ସରୋଜ, ମୋ ପୁଅ ତୋ ସାଙ୍ଗେ ନାଚୁଛି, ତୁମେ ଦି ଜଣ ସତିକି ରାଧା କୃଷ୍ଣ ଭଳିଆ ଦେଖାଯାଉଛ।
ହଁ
ମୋ ପୁଅ କାନରେ କିଣା ପିନ୍ଧୁଛି, ତା କାନରେ ତୁ ସୁନାର ମୋତି ହଲେ କିଣିକି ଦବୁ।
ହଁ। ଓ, ତୁ କହିଲୁ ତାକୁ ତୋ କାନକୁ ମୋତି ଦେବି, ସେ ମୋତି ଦବ କହିଲା ପରା।
ହଁ।
ସାରେ, ସେ କଥା ବୁଲଉଛି।
ବୁଲାଉଛି, ମୁଁ କହିଛି ମୋତି ଦେବି, ତାକୁ ଶୁଭୁଛି ମୁତିବି।
ତୁ କହିଲେ ମୋତି ଦେବି।
ଏ ବଦମାସି ଖେଚେଡି।